କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 16 ତାରିଖରେ ହେବ ଅବପାତ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଘୂର୍ଣ୍ଣିବଳୟ ଗଲ୍ଫ ଅଫ୍ ଥାଇଲାଣ୍ଡ ଉପରେ ରହିଛି। ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ ସମ୍ଭାବ୍ୟ ଲଘୁଚାପ। ପରେ ଅଧିକ ଘନୀଭୂତ ହେବ କି ନାହିଁ ଏବଂ କେଉଁ ରୂପ ଧାରଣ କରିବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ ନିକୋଲାସ ପୂର୍ବାନୁମାନ କରିଛନ୍ତି, ସମ୍ଭାବ୍ୟ ଲଘୁଚାପ ନେଇପାରେ ଅବପାତ କିମ୍ବା ବାତ୍ୟାର ରୂପ। ନିକୋଲାସ କହିଛନ୍ତି ଯେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ କିମ୍ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ସପ୍ତାହ ଶେଷ ଆଡ଼କୁ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶ ଉପକୂଳ ଅତିକ୍ରମ ପୂର୍ବରୁ ଏହା ଘନୀଭୂତ ହେବ। ଏହାର ପ୍ରଭାବରେ ସପ୍ତାହ ମଧ୍ୟଭାଗରେ ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସ୍କାଇମେଟ୍ ପୂର୍ବାନୁମାନ କରିଛି, 15ରେ ଲଘୁଚାପ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବ, ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ବିଭିନ୍ନ ପାଣିପାଗ ସଂସ୍ଥା ବିଭିନ୍ନ କିଛି ଆକଳନ କରୁଛନ୍ତି। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, 16 ତାରିଖରେ ହେବ ଅବପାତ। ଇଏ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘୂର୍ଣ୍ଣିବଳୟ ଗଲ୍ଫ ଅଫ୍ ଥାଇଲାଣ୍ଡ ଉପରେ ରହିଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆଣ୍ଡାମାନ ସାଗରରେ ଏହା ପ୍ରବେଶ କରିବ। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ କାଲି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏଭଳି ଭାବରେ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ଏହା ପରିଣତ ହେବ ସମ୍ଭାବ୍ୟ ଲଘୁଚାପ ଏବଂ ପରେ ଏହା ଘନୀଭୂତ ହେବ କି ନାହିଁ ଏବଂ କେଉଁ ରୂପ ଧାରଣ କରିବ, ସେ ନେଇ ପୂର୍ବାନୁମାନ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିଭିନ୍ନ ପାଣିପାଗ ସଂସ୍ଥା ଅନେକ କିଛି ଆକଳନ କରୁଛନ୍ତି, ବିଶେଷ କରିକି ଲଘୁଚାପକୁ ନେଇକି ବା ଏହା ଅବପାତ ହେବ କି ନାହିଁ, ଗଭୀର ଅବପାତକୁ ଯିବ କି ନାହିଁ, ଅନେକ କିଛି ଆକଳନ କରାଯାଉଛି। ପ୍ରକୃତରେ ବର୍ତ୍ତମାନ କିଛି ସ୍ପଷ୍ଟ ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ଆମର ଏବେ ଯାହା ଜଣା ପଡିଛି ଯେ କାଲି ଗୋଟେ ଘୂର୍ଣ୍ଣିବଳୟ ଯୋଉ ଆମର ଲୋ ପ୍ରେସର ସିଷ୍ଟମଟେ ସୃଷ୍ଟି ହବ ଏବଂ 16ରେ ଏହା ଅବପାତ ହବା ନେଇ ଆମର ଆଶଙ୍କା, ମାନେ ଚାନ୍ସେସ୍ ଅଛି। ବଟ୍ ସେଇଟା ଆମେ ଏକ୍ଜାକ୍ଟଲି ହେଇସାରିଲା ପରେ ତାର ମୁଭମେଣ୍ଟ ଆଉ ତାର କଣ୍ଡିସନକୁ ଦେଖିକି ହିଁ ଯାହା ହଉଛି ପର ଆକଳନ କରାଯାଇ ପାରିବ। ଏବେ ପର୍ଯ୍ୟନ୍ତ ମାନେ ସେଇଟା ଅବପାତର ରୂପ ନବ କି ଗଭୀର ଅବପାତ ହବ, ଆଉ କେତେ ଷ୍ଟ୍ରଙ୍ଗ ହବ ସେଇ ସିଷ୍ଟମଟା, କେତେ କଣ ଇନଫ୍ଲୁଏନ୍ସ ରହିବ ଏକ୍ଜାକ୍ଟଲି, ସେଟା ଏବେ ପର୍ଯ୍ୟନ୍ତ ପୁରା ଏକ୍ଜାକ୍ଟ କହିହବ ନାହିଁ। ଆଗକୁ କିଛି ଇନଫର୍ମେସନ ଆସିଲେ ସେଟା ଜଣାଯିବ।
ଆଜ୍ଞା, ଡକ୍ଟର ମିଶ୍ର, ଘୂର୍ଣ୍ଣିବଳୟ ଗଲ୍ଫ ଅଫ୍ ଥାଇଲାଣ୍ଡ ଉପରେ ରହିଛି, ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ଦିଗ ସମ୍ପର୍କରେ ଏବେଠୁ କିଛି କୁହାଯାଇପାରେ କି?
ଏବେଠୁ ଆମେ ଯଦି ଦିଗ ଉପରେ କହିବା, ଏହା ଆମର ମାନେ ଯେହେତୁ ରହିବ ଆମର ମାନେ ବଙ୍ଗୋପସାଗର ଉପରେ ରହିଛି, ତାର ଇନଫ୍ଲୁଏନ୍ସ ହଉଛି ଆମର ଓଡିଶା ଉପରେ କେତେ ଏକ୍ସଟେଣ୍ଟ ଯାଏଁ ହବ, ସେଇଟା କହିବା ଟିକେ ଏବେ କଷ୍ଟ ହବ। କାହିଁ ତାର ଦିଗଟା ନିର୍ଦ୍ଧାରଣ ହେଲା ପରେ ତାର ଇନଫ୍ଲୁଏନ୍ସ ଟା ଆମେ କହିପାରିବା। ଦିଗଟା ଏତେ ପର୍ଯ୍ୟନ୍ତ ମାନେ କନଫର୍ମରେ ଆମେ କିଛି କହିପାରିବାନି ଯେ ଏହାର କୋଉ ଆଡୁଆ ରହିବ। ତ ସେଇଟା ଟିକେ ଗୋଟେ ଆମ୍ବିଗୁଇଟି ରହିଛି ତା।
କିନ୍ତୁ ଡକ୍ଟର ମିଶ୍ର, ବର୍ତ୍ତମାନ ଯେତିକି ବି ଚିତ୍ର ଆସିଛି, ଯେତିକି ଛବି ଆପଣଙ୍କ ପାଖରେ ରହିଛି, ସେଇ ହିସାବରେ କୁହାଯାଇପାରେ କି ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିପାରେ ଏବେଠୁ?
ଓଡ଼ିଶା ସେଇ ଅନୁସାରେ ଯଦି ଆମେ ଦେଖିବା, ଓଡ଼ିଶା ଉପରେ ଆମର ଓଡ଼ିଶାର ଉପକୂଳ ଜିଲ୍ଲା ଉପରେ ଆମର ଦେଖିବା ଯଦି ମେଘୁଆ ପାଗ ଟିକେ ରହେ, ମେଘୁଆ ପାଗ ଏବଂ କିଛି ଅଞ୍ଚଳରେ ଟିକେ ଟିକେ ବର୍ଷା ହେବାର ସମ୍ଭାବନା ଅଛି। ଏବେକା ଯାହାବି ଆମର ଚିତ୍ର ଅଛି, ସେ ତା ଉପରେ ଯଦି ଆମେ କହିବା, କିଛି ମାନେ ଆମ ଉପକୂଳ ଅଞ୍ଚଳ ଗୁଡାରେ ମେଘୁଆ ପାଗ ରହିବ ଏବଂ କିଛି ଅଞ୍ଚଳରେ ବର୍ଷା ହେବାର
ଅର୍ଥାତ୍ ଏବେ ସୁଦ୍ଧା ଯୋଉ ଯେତିକି କ୍ଲିୟର ଇମେଜ ଦେଖାଯାଉଛି ଡକ୍ଟର ମିଶ୍ର, ଅଧିକ ପ୍ରଭାବ ସେତେଟା ପଡି ନପାରେ ଓଡ଼ିଶା ଉପରେ, ବର୍ତ୍ତମାନର ଚିତ୍ର ଯେତିକି ରହିଛି।
ନିଶ୍ଚୟ ଭାବେ ଆମର ଏବେକା ପରିସ୍ଥିତି ଯାହା ବି କଣ୍ଡିସନ ଅଛି, ସେଇ ଅନୁସାରେ ଯଦି ଦେଖିବା, ଓଡ଼ିଶା ଉପରେ ବିଶେଷ ପ୍ରଭାବ ନ ପଡିପାରେ।
ଆଜ୍ଞା, କିନ୍ତୁ ପରେ ଏହା ଘନୀଭୂତ ହେବ କି ନାହିଁ ବା ଅଧିକ ଇଣ୍ଟେନ୍ସିଫାଇ ହେବ କି ନାହିଁ, ତାହା କେତେ ତାରିଖ ସୁଦ୍ଧା ହୁଏତ ଜଣା ପଡ଼ିପାରେ ଡକ୍ଟର ମିଶ୍ର?
ଦେଖନ୍ତୁ, କାଲି ଆମର ସେ ସିଷ୍ଟମଟା ଫର୍ମ ହେଲା ପରେ ଆମେ ହଉଛି ତା ଉପରେ କ୍ଲିୟର ପିକ୍ଚର ଆସିବା ଆରମ୍ଭ କରିବ ଏବଂ ଆମେ ଆଉ ଦିନେ 2 ଦିନ ଭିତରେ ଆମେ ଜାଣିପାରିବା ଯେ ତାର ଏକ୍ଜାକ୍ଟ ରୁଟଟା କଣ ହବ, ତାର ଯୋଉ ପାଥଟା କ'ଣ ହବ ଏବଂ ତାର ଇଣ୍ଟେନ୍ସିଟି କେତେ ରହିବ, ସେଟା ନିଶ୍ଚୟ ଭାବେ ଆକଳନ କରାଯାଇପାରିବ।
ଆଜ୍ଞା, କିନ୍ତୁ ଅନ୍ୟାନ୍ୟ ପାଣିପାଗ ସଂସ୍ଥା ଗୁଡ଼ିକ ଯାହା ଆକଳନ କରୁଛନ୍ତି ଯେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ, ଅବପାତ ମଧ୍ୟ ହୋଇପାରେ ଏବଂ ଅନ୍ୟପଟେ ମଧ୍ୟ କୁହାଯାଉଛି ଯେ ଏହା ଅଧିକ ଘନୀଭୂତ ହେବ, ଗଭୀର ଅବପାତ ହେବ ଏବଂ ସାଇକ୍ଲୋନରେ ମଧ୍ୟ ପରିଣତ ହୋଇପାରେ। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ମଡେଲ୍ସ ସବୁ ରହିଛି ଆଉ ବିଭିନ୍ନ ମଡେଲ୍ସ ଆଉଟପୁଟ ଅଲଗା ଅଲଗା ଥାଏ, ବଟ୍ ଆମର ଯୋଉ ରିଲାଏବଲ, ଆମେ ଭାରତ ପାଣିପାଗ ବିଭାଗ ଉପରେ ହିଁ ନିର୍ଭର କରିବାଟା ବିଶେଷ ଭଲ ହବ। ସେଇଟା ହିଁ ଠିକ ରହିବ।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ରହିବ।
ନିଶ୍ଚୟ ଭାବେ ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସହିତ ବର୍ଷା ହେଇପାରେ, ଏବେକା ପରିସ୍ଥିତି ଅନୁସାରକୁ ଦେଖିଲେ ହେଇପାରେ ନିଶ୍ଚୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।